ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ପ୍ରଥମଟି ହେଉଛି, କୋଟି କୋଟି ରିଲାଏନ୍ସ ଜିଓ ଗ୍ରାହକ ଚିନ୍ତାରେ। ଏଣିକି ଶସ୍ତା ପ୍ଲାନ୍ ପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ ଅଧିକ 150 ଟଙ୍କା। ଦେନ୍ ଯେଉଁ ସେକେଣ୍ଡ ଅପଡେଟ୍ଟି ହେଲା, ଗାଡ଼ି ମାଲିକାନା ପରିବର୍ତ୍ତନ ପାଇଁ ଆରଟିଓ ଅଫିସ ଯିବାକୁ ପଡ଼ିବନି। ତେବେ କ'ଣ ରହିଛି ଏଇ ଦୁଇଟିର ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାର କୋଟି କୋଟି ଗ୍ରାହକଙ୍କୁ ଦେଇଛି ଜବରଦସ୍ତ ଝଟକା। ଏଣିକି ଆପଣଙ୍କୁ ଶସ୍ତା ପ୍ଲାନ୍ ପାଇଁ ଅଧିକ 150 ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ କମ୍ପାନୀର ଏହି ପ୍ଲାନ୍ରେ ଏକ ବର୍ଷର ବୈଧତା ସହିତ ଅସୀମିତ କଲିଂ, ଡାଟା ଓ ଜିଓ ଆପ୍ ସବସ୍କ୍ରିପସନ ବେନିଫିଟ୍ ମିଳୁଥିଲା। ତେବେ କମ୍ପାନୀର ଏହି ଘୋଷଣା ସମସ୍ତ ୟୁଜରଙ୍କ ପାଇଁ ନୁହେଁ, ଖାସ୍ କରି ଜିଓ ଫୋନ୍ ୟୁଜରଙ୍କ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ସାଧାରଣ ଭାବେ ଜିଓ ଫୋନ୍ ପାଇଁ କମ୍ପାନୀ ବିଭିନ୍ନ ପ୍ରକାରର ଅଫର ଲଞ୍ଚ କରିଥାଏ। ତେବେ ନିକଟରେ କମ୍ପାନୀ ଗୋଟିଏ ରିଚାର୍ଜ ପ୍ଲାନରେ ବୃଦ୍ଧି କରିଥିବା ଜଣାପଡ଼ିଛି। ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ 749 ଟଙ୍କାର ଏକ ପ୍ଲାନ୍ ଆସୁଥିଲା। ଉକ୍ତ ପ୍ଲାନରେ ୟୁଜର୍ସ ଏକ ବର୍ଷ ପାଇଁ ଭଏସ୍ କଲିଂ ଓ 24 ଜିବି ଡାଟା ପାଉଥିଲେ। ମାତ୍ର ବର୍ତ୍ତମାନ ଜିଓ ଫୋନ୍ ୟୁଜର୍ସ ଏହି ସର୍ଭିସ ପାଇବା ପାଇଁ ହେଲେ 899 ଟଙ୍କା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଆପଣମାନେ 1499 ଟଙ୍କା ଦେଇ ଏକ ବର୍ଷ ପାଇଁ ଜିଓ ଫୋନ୍ କିଣିପାରିବେ। ଏଥିରେ ଆପଣଙ୍କୁ 24 GB data, unlimited voice call ଓ ଫ୍ରି ଜିଓ ଆପ୍ ସବସ୍କ୍ରିପସନ ବେନିଫିଟ୍ ମିଳିଥାଏ। ସେହିପରି ଆପଣମାନେ 1999 ଟଙ୍କାର ଜିଓ ଫୋନ୍ରେ 2 ବର୍ଷ ପାଇଁ ଫ୍ରି କଲିଂ, 48 ଜିବି ଡାଟା ଓ ଫ୍ରି ଜିଓ ଆପ୍ ସବସ୍କ୍ରିପସନର ଫାଇଦା ଉଠାଇ ପାରିବେ। ଜିଓ ଫୋନ୍ରେ 4G support ସହିତ ଏଥିରେ ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ ପରି ଆପ୍କୁ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ଅପଡେଟ୍। ଦେନ୍ ଯେଉଁ ସେକେଣ୍ଡ ଅପଡେଟ୍ଟି ରହିଛି, ସେଇଟା ହେଉଛି, ଏଣିକି ଗାଡ଼ି ମାଲିକାନା ପରିବର୍ତ୍ତନ ପାଇଁ ଆରଟିଓ ଅଫିସ ଯିବାକୁ ପଡ଼ିବନି। ଘରେ ବସିକି ଅନଲାଇନରେ ଦସ୍ତଖତ କରିଦେଲେ ମାଲିକାନା ବଦଳିଯିବ। ଏହି ବ୍ୟବସ୍ଥା ଜୁଲାଇ ପ୍ରଥମ ସପ୍ତାହରୁ ଲାଗୁ ହେବ ବୋଲି ପରିବହନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏବେ ଗାଡ଼ି ମାଲିକାନା ପରିବର୍ତ୍ତନ ପାଇଁ ସମସ୍ତ ଡକୁମେଣ୍ଟ ଅନଲାଇନରେ ଜମା କରିବାକୁ ପଡୁଛି। ହେଲେ ଗାଡ଼ି କ୍ରେତା ଓ ବିକ୍ରେତାଙ୍କୁ ଆରଟିଓ ଅଫିସକୁ ଯାଇ ଦସ୍ତଖତ କରିବାକୁ ପଡୁଛି। ଲୋକମାନେ ଯେପରି ଆରଟିଓ ଅଫିସ ନ ଯିବେ, ସେଥିପାଇଁ ସଫ୍ଟୱେୟାର ଓ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ହୋଇଛି। ଇ ଦସ୍ତଖତ ନେଇ ନୂଆ ସଫ୍ଟୱେୟାର ଆସିଲେ ଏହି ବ୍ୟବସ୍ଥା ଲାଗୁ ହେବ। ଏହା ଲାଗୁ ହେଲେ ବି ଲୋକ ଆରଟିଓ ଅଫିସ ଆସି ଗାଡ଼ି ମାଲିକାନା ପରିବର୍ତ୍ତନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.